ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟାରିଫ ନୀତି ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରତ୍ୟେକ ଆମେରିକୀୟ ନାଗରିକ ୨,୦୦୦ ଡଲାର ପେମେଣ୍ଟ ପାଇବେ। ଏହି ପରିମାଣ ତାଙ୍କ ପ୍ରଶାସନ ଦ୍ୱାରା ସଂଗୃହୀତ ଟାରିଫ ରାଜସ୍ୱରୁ ପ୍ରଦାନ କରାଯିବ। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ଯେଉଁମାନେ ଟାରିଫ ବିରୋଧରେ ଅଛନ୍ତି ସେମାନେ ମୂର୍ଖ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଆମେରିକା ବିଶ୍ୱର ସବୁଠାରୁ ଧନୀ ଏବଂ ସବୁଠାରୁ ସମ୍ମାନିତ ଦେଶ ପାଲଟିଛି, ମୁଦ୍ରାସ୍ଫୀତି ବହୁତ କମ୍ ଏବଂ ରେକର୍ଡ ଉଚ୍ଚ ଷ୍ଟକ୍ ବଜାର ଅଭିବୃଦ୍ଧି ସହିତ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଟାରିଫରୁ ଟ୍ରିଲିୟନ ଡଲାର ରୋଜଗାର କରୁଛି, ଯାହା କେବଳ 37 ଟ୍ରିଲିୟନ ଡଲାର ଜାତୀୟ ଋଣ ହ୍ରାସ କରିବା ପାଇଁ ବ୍ୟବହୃତ ହେବ ନାହିଁ, ବରଂ ସାଧାରଣ ନାଗରିକଙ୍କ ମଧ୍ୟରେ ଲାଭାଂଶ ଭାବରେ ବଣ୍ଟନ କରାଯିବ। ତାଙ୍କ ଅନୁସାରେ ପ୍ରତ୍ୟେକ ଆମେରିକୀୟ ଶୀଘ୍ର ଅତି କମ୍ରେ ୨,୦୦୦ ଡଲାର ପାଇବେ। ତାଙ୍କ ପୋଷ୍ଟରେ ସେ ଆମେରିକା ଅର୍ଥନୀତିର ରେକର୍ଡ ଭଙ୍ଗ ସଫଳତା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। 401,000 ସାର୍ବକାଳୀନ ସର୍ବାଧିକ। ସାରା ଦେଶରେ ନୂତନ ପ୍ଲାଣ୍ଟ ଏବଂ କାରଖାନା ନିର୍ମାଣ କରାଯାଉଛି। ତଥାପି ଟ୍ରମ୍ପ ଏହି ଯୋଜନାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟା କିମ୍ବା ସମୟସୀମା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ପ୍ରଦାନ କରିନଥିଲେ। ଆମେରିକାର ସୁପ୍ରିମକୋର୍ଟ ତଦନ୍ତ କରୁଛନ୍ତି, ଟ୍ରମ୍ପ ଅତ୍ୟଧିକ ବ୍ୟାପକ ଟାରିଫ ଲାଗୁ କରି ତାଙ୍କ କାର୍ଯ୍ୟନିର୍ବାହୀ କ୍ଷମତାର ଅପବ୍ୟବହାର କରିଛନ୍ତି କି ନାହିଁ। କୋର୍ଟର ତଦନ୍ତକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହିଛନ୍ତି ଟ୍ରମ୍ପ। ଟାରିଫ ହେଉଛି ତାଙ୍କର ସବୁଠାରୁ ଶକ୍ତିଶାଳୀ ଅର୍ଥନୈତିକ ଅସ୍ତ୍ର। ଆମେ ଟ୍ରିଲିୟନ ଡଲାର ରୋଜଗାର କରୁଛୁ। ଏହି ନୀତି ଆମେରିକାକୁ ଶକ୍ତିଶାଳୀ, ସମୃଦ୍ଧ ଏବଂ ଆତ୍ମନିର୍ଭର କରୁଛି ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।